କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରଘୁଦେଇପୁର ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଆଜି ଏକ କୃଷକ ସମ୍ପର୍କ ମେଳା ଆୟୋଜିତ ହୋଇଥିଲା। ଚାଷୀମାନଙ୍କୁ ସରକାରୀ ଋଣ ସୁବିଧା ଓ କୃଷି ଯୋଜନା ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ସମିତିର ସଭାପତି ସରୋଜ ସାହୁ ଏବଂ ସମ୍ପାଦକ ଜୟପ୍ରକାଶ ସ୍ୱାଇଁ ଯୋଗଦେଇ ଚାଷୀମାନଙ୍କୁ କୃଷି ଋଣ ସମ୍ପର୍କିତ ବିଭିନ୍ନ ତଥ୍ୟ ଦେଇଥିଲେ।
ସମବାୟ ସେବା ସମବାୟ ସମିତିରେ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହେଇଥିଲା। ଏଠିରେ ଆମର ବିଭିନ୍ନ ଅଞ୍ଚଳର ଚାଷୀ ଭାଇମାନେ ଯୋଗ ଦେଇଥିଲେ। ସମସ୍ତ ଡାଇରେକ୍ଟର ଥିଲେ, ଆମର ସୋସାଇଟିର କର୍ମଚାରୀ ଥିଲେ। ଆମର ଯେଉଁ ନୂତନ ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ସେଡ୍ ହେଇଥିଲା, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଥିଲା, ତାର ମଧ୍ୟ ଉଦ୍ଘାଟନ ହେଲା। ଚାଷୀମାନଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରଖିଥିଲୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ। ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଦୁଇ ଦୁଇଟି ଚାରା ଦିଆହେଲା। ସମସ୍ତେ ୟାକୁ ନେଇକି ତାଙ୍କର ବାରିରେ ବୃକ୍ଷରୋପଣ କରିବେ। ଆମର ସୋସାଇଟି ପରିସରରେ ମଧ୍ୟ ବୃକ୍ଷରୋପଣ କରାଯିବ। ସମସ୍ତ କାର୍ଯ୍ୟକ୍ରମ ଆଜି ଗୋଟେ ମହତ କାର୍ଯ୍ୟକ୍ରମ ଥିଲା। ଚାଷୀମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଗୋଟେ ମିଳନ କରିବାର ଗୋଟେ କାର୍ଯ୍ୟକ୍ରମ ଥିଲା। ଉପଦେଶ ଏହା ରହିଲା, ଚାଷୀମାନେ ଠିକ୍ ସମୟରେ ଋଣ ନେବେ, ପରିଶୋଧ କରିବେ। ଯାହା ଯାହା ସରକାରଙ୍କର ସବୁ କାର୍ଯ୍ୟକ୍ରମ ଅଛି, ବିନା ସୁଧରେ କିଭଳି ହେଇପାରିବ, ଯେଉଁ କୃଷକମାନେ ମରିଗଲେଣି ତାଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ପରିବାର ଏଥିରେ ସାମିଲ ହେବେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସମବାୟକୁ ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ, ପ୍ରତି ପରିବାର, ଚାଷୀ ପରିବାର ସମବାୟ ସହିତ ସାମିଲ ହେବେ, ସମବାୟ ସରକାରଙ୍କର ସୁବିଧାରେ ସହଯୋଗ କରିବେ। ତାଙ୍କର ସବୁ ସମସ୍ତେ ମଧ୍ୟ ସୋସାଇଟି ସହିତ ସହଯୋଗ ରହିବ। ସମସ୍ୟା ନିଶ୍ଚିତ ଭାବରେ ରହିବ, ତାକୁ ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ ଏ ସୋସାଇଟି କ'ଣ ଥିଲା, ଆଜି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଚାଷୀମାନଙ୍କର କିଭଳି
ବିଶେଷ କରି ପୁରୁଣା ଋଣ ପରିଶୋଧ କରି ନୂଆ କୃଷି ଋଣ 0% ସୁଧରେ କିପରି ମିଳିପାରିବ, ସେ ନେଇ ଚାଷୀମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଏହାସହ ଠିକ୍ ସମୟରେ ଋଣ ପରିଶୋଧ, ଉନ୍ନତ କୃଷି ପଦ୍ଧତି ଆପଣାଇବା ଏବଂ ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାର ଲାଭ ଉଠାଇବା ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ ଏହି କୃଷକ ସମ୍ପର୍କ ମେଳାରେ ପ୍ରାୟ 5ଟି ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଚାଷୀ ଯୋଗ ଦେଇଥିଲେ। ଡେରାବିଶରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।